ଲିଙ୍ଗଗତ ଭେଦଭାବ ଛାଡ଼ି ହକି ପଡ଼ିଆରେ ଏକାଠି ଖେଳିଲେ ପୁରୁଷ ମହିଳା ଖେଳାଳି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଗାଇବିରା ଗାଁ ପଡ଼ିଆରେ ଚାଲିଥିବା ମ୍ୟାଚ୍, ଆଉ ଏ ମ୍ୟାଚ୍ରେ ଗୋଟିଏ ଦଳରେ ହିଁ ପୁରୁଷ ଓ ମହିଳା ଖେଳାଳି ରହିଛନ୍ତି। ସେମାନଙ୍କ ବିପକ୍ଷରେ ବି ଖେଳୁଛନ୍ତି ଉଭୟ ପୁରୁଷ ଏବଂ ମହିଳା। ପୁରୁଷମାନେ ଯେଉଁ ଜୋସ୍ରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଟକ୍କର ଦେଉଛନ୍ତି, ସେହି ଦଳରେ ଥିବା ମହିଳାମାନେ ବି ସମାନ ଭାବରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେଉଛନ୍ତି। ଏ ମ୍ୟାଚ୍ରେ ପ୍ରଥମ ଥର ଖେଳି ଉଭୟ ପୁରୁଷ ଓ ମହିଳା ଖେଳାଳି ବେଶ ଖୁସି ଅଛନ୍ତି। ତିନି ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ମହିଳା ମଞ୍ଚ, ଓଡ଼ିଶା ମହିଳା ସଂଗ୍ରାମ ସମିତି ଏବଂ ସାମାଜିକ ସେବା ସଦନ ସୁନ୍ଦରଗଡ଼ ମିଳିତ ଭାବରେ ଆରମ୍ଭ କରିଥିବା ଏ ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଲିଙ୍ଗଗତ ଭେଦଭାବ ଛାଡ଼ି ହକି ପଡ଼ିଆରେ ଏକାଠି ଖେଳିଲେ ପୁରୁଷ ମହିଳା ଖେଳାଳି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଗାଇବିରା ଗାଁ ପଡ଼ିଆରେ ଚାଲିଥିବା ମ୍ୟାଚ୍, ଆଉ ଏ ମ୍ୟାଚ୍ରେ ଗୋଟିଏ ଦଳରେ ହିଁ ପୁରୁଷ ଓ ମହିଳା ଖେଳାଳି ରହିଛନ୍ତି। ସେମାନଙ୍କ ବିପକ୍ଷରେ ବି ଖେଳୁଛନ୍ତି ଉଭୟ ପୁରୁଷ ଏବଂ ମହିଳା। ପୁରୁଷମାନେ ଯେଉଁ ଜୋସ୍ରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଟକ୍କର ଦେଉଛନ୍ତି, ସେହି ଦଳରେ ଥିବା ମହିଳାମାନେ ବି ସମାନ ଭାବରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେଉଛନ୍ତି। ଏ ମ୍ୟାଚ୍ରେ ପ୍ରଥମ ଥର ଖେଳି ଉଭୟ ପୁରୁଷ ଓ ମହିଳା ଖେଳାଳି ବେଶ ଖୁସି ଅଛନ୍ତି। ତିନି ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ମହିଳା ମଞ୍ଚ, ଓଡ଼ିଶା ମହିଳା ସଂଗ୍ରାମ ସମିତି ଏବଂ ସାମାଜିକ ସେବା ସଦନ ସୁନ୍ଦରଗଡ଼ ମିଳିତ ଭାବରେ ଆରମ୍ଭ କରିଥିବା ଏ ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।